Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। 23 ଅଗଷ୍ଟ 2024ରେ OSSSର ଗୋଟେ ନୂଆ ନୋଟିଫିକେସନ୍ ଆସିଛି। ନୋଟିସ୍ରେ କ'ଣ ଆସିଛି, ପ୍ରଥମେ ଜାଣି ରଖନ୍ତୁ। RI, ଅମିନ୍, ARI, ICD supervisor ଯେଉଁ ଏକ୍ଜାମିନେସନ୍ ହେବାର ଥିଲା, ତାହା ବର୍ତ୍ତମାନ ଫିକ୍ସ ହେଇଯାଇଛି ଏବଂ ଏହାକୁ ଅନଲାଇନ୍ରେ କରାଯିବ। CBRE ମାନେ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 20 ସେପ୍ଟେମ୍ବର 2024ରୁ ଆରମ୍ଭ ହୋଇ 20 ଅକ୍ଟୋବର 2024 ଯାଏଁ ଏକ୍ଜାମ୍ ଚାଲିବ। ଭିଡ଼ିଓର ଟପିକ୍ ଆଜି ସେୟା ନୁହଁ। ଆପଣ ତ ଜାଣିଦେଲେ, ଅଫଲାଇନ୍ରେ ହେବାକୁ ଥିବା ଏକ୍ଜାମ୍କୁ ପୁଣି ଅନଲାଇନ୍ କରାଗଲା। ଏହିପରି ସେମ୍ ପାଟର୍ନ ୟୁଜ୍ କରାଯାଇଥିଲା ଫରେଷ୍ଟ ଗାର୍ଡ଼ ଟାଇମ୍ରେ ବି। ବର୍ତ୍ତମାନ ପିଲାଙ୍କ ସହ କ'ଣ ହେବ, କ'ଣ ନାହିଁ, ସେ ବିଷୟରେ ବହୁତ ହି ଜଲ୍ଦି ମୁଁ ଆପଣଙ୍କୁ ବୁଝେଇଦେବି, ଜମା ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଆଜି ଡେଟ୍ ଦେଖୁଛନ୍ତି, ଏ ଡେଟ୍କୁ ମୁଁ ବହୁତ ଆଗରୁ ଆପଣ ପ୍ରେଡ଼ିକ୍ଟ କରି କହିଦେଇଥିଲି। ଏଠି ଆପଣ ଦେଖିପାରିବେ, ମୁଁ ଆଜିକୁ 3ରୁ 4 ଦିନ ତଳେ ଗୋଟେ ଭିଡ଼ିଓ ବନେଇଥିଲି, RI exam date କେବେ ହେବ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇଥିଲି ଯେ ଆର୍ଆଇର ଯେଉଁ ଏକ୍ଜାମ୍ ହେବାର ଅଛି, RI, ଅମିନ୍, ଏଆର୍ଆଇର, ତାହାର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ହେବ, ତାହା ଠିକ୍ ସେଇ ସମୟରେ କରିବେ ଯେତିକି ବେଳେ ଗୋଟେ ଟାଇମ୍ରେ ପିଲା ଏପଟେ ଫିଜିକାଲ୍ ପାଇଁ ପ୍ରିପେୟାର ହେଉଥିବେ ଏବଂ ତାପରେ ମାନେ ଫରେଷ୍ଟ ଗାର୍ଡ଼ ପାଇଁ ଫିଜିକାଲ୍ ଦେବାକୁ ଯିବାର ଥିବ, ତା ପୂର୍ବରୁ ଏହାର ରିଟିନ୍ ଏକ୍ଜାମ୍ ସରିଯିବ। କିନ୍ତୁ ସେଥିରେ ପିଲାମାନେ ମାନିଲେନି। କିଛି ପିଲା ଯାହା ଇଚ୍ଛା ତାହା ଆସି କହିଲେ ଯେ ହେବନି, ଆପଣ ଭୁଲ କହୁଛନ୍ତି, ତୋତେ କିଛି ଜଣା, ଏମିତି ଯିଏ ଯାହା ଇଚ୍ଛା ତାହା କହିଲେ, ସେଥିରେ କିଛି ପରବା ନାହିଁ। କିନ୍ତୁ ପ୍ରସଙ୍ଗ ହେଉଛି, ଏବେ ହେଲା କ'ଣ? ଏବେ ହେଲା ଏଇଆ ଯାହା ହେବାର ଥିଲା। ଅର୍ଥାତ୍ ଯେମିତି ମୁଁ ସେଇ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ହେବାର ବହୁତ ହିଁ ହାଇ ଚାନ୍ସେସ୍ ଅଛି RI, ଅମିନ୍, ଏଆର୍ଆଇର ଏକ୍ଜାମ୍ କିମ୍ବା ରେୟାର କେସ୍ରେ ଅକ୍ଟୋବର ହୋଇପାରେ। ତାହା ମୁଁ ଅଫଲାଇନ୍ ଏକ୍ଜାମ୍ କେସ୍ରେ କହିଥିଲି। କିନ୍ତୁ ବର୍ତ୍ତମାନ ଏଠି ସିନାରିଓ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଏହାକୁ ଅନଲାଇନ୍ କରାଯିବ। ଯେଉଁ ଏକ୍ଜାମ୍କୁ ବହୁତ ହି ସିମ୍ପଲ୍ ୱେରେ କେବଳ ଗୋଟିଏ ଦିନ କରାଯାଇପାରିଥାନ୍ତା, ଆଜି ଯେତେବେଳେ ଆପଣ ଦେଖୁଛନ୍ତି ଫରେଷ୍ଟ ଗାର୍ଡ଼ର ପରସେଣ୍ଟାଇଲ୍ ସ୍କୋର୍ ଆସିଲା, ପିଲାମାନେ କନଫ୍ୟୁଜନରେ ଭରିକି ଅଛନ୍ତି। ସେମାନେ ଜାଣିଦେଲେ ଆମେ ପରସେଣ୍ଟାଇଲ୍ କେତେ ମାର୍କ ଆଣିଲୁ, ହେଲେ ଆମେ ଆକ୍ଚୁଆଲି କେତେ ମାର୍କ ଆଣିଛୁ, କଟଅଫ୍ କେତେ ଯିବ, କେହି ଠିକ୍ସେ କାଲକୁଲେସନ୍ କରିପାରୁନାହାନ୍ତି। କେହି ଠିକ୍ସେ ନିଜ ଉପରେ କନଫିଡେଣ୍ଟଲି କହିପାରୁନାହାନ୍ତି ଯେ ହଁ, ମୁଁ କ୍ୱାଲିଫାଏ କରିଯିବି। ଆଜି ଏ ଦିନ ଆସିଲା କ'ଣ ପାଇଁ? ଗୋଟିଏ ରଙ୍ଗ ଜଜମେଣ୍ଟ। ଆଉ ସେ ସମୟରେ ଯେଉଁମାନେ କି ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ୍ ଅଛନ୍ତି ନା ଆମ ଏଇ ସୋସାଇଟିରୁ, ଜଣେ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସପୋର୍ଟ କଲେ ଏ ଜିନିଷକୁ। ମୁଁ ଡେ ୱାନ୍ରୁ ବିରୋଧ କରିଥିଲି ଯେବେ ଅଫଲାଇନ୍ ଏକ୍ଜାମ୍କୁ ଅନଲାଇନ୍ କରାଯାଇଥିଲା, କାରଣ ଅନଲାଇନ୍ ଏକ୍ଜାମ୍ରେ ବହୁତ ହି ପ୍ରୋବ୍ଲେମ୍ ପୂର୍ବରୁ ଆମେ ଫେସ୍ କରି ଆସିଛୁ। ଯେଉଁ ସମୟରେ OSSC, CGL, CHSLକୁ ଅନଲାଇନ୍କୁ ନେଇଥିଲା, ସେ ସମୟରେ ଯେତେବେଳେ ପରସେଣ୍ଟାଇଲ୍, ନର୍ମାଲାଇଜେସନ୍ ଏଇସବୁ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଓଡ଼ିଶାରେ, ସେ ସମୟରେ ବହୁତ ପ୍ରୋବ୍ଲେମ୍ ଫେସ୍ କରାଯାଇଥିଲା। କିନ୍ତୁ ଯେଉଁ ପିଲାମାନେ ଏକ୍ଜାମ୍ ହିଁ ଦେଇନାହାନ୍ତି, ଯେଉଁମାନଙ୍କ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍, ତାଙ୍କୁ ତ ଭାରି ମଜା ହିଁ ଲାଗିବ। କମ୍ପ୍ୟୁଟରରେ ବସିବା, ପେନ୍ରେ ଲେଖିବାର ନାହିଁ, ଆରାମରେ ଗୋଟେ ଗୋଟେ କ୍ଲିକ୍ କରିବା, ଯାହା ତାଙ୍କ ଏକ୍ସାଇଟମେଣ୍ଟ ଥାଇପାରେ, ସେମାନେ ଏକ୍ସାଇଟେଡ଼ ହେଲେ। ଯାହାର ରେଜଲ୍ଟ ହେଲା ଏଇଆ, ଏବେ ସେଇ ପିଲା ଆସି କନଫ୍ୟୁଜ୍ ହେଇଯାଉଛନ୍ତି, ଆମେ କେତେ ମାର୍କ ଆଣିଛୁ, ଆମର ହେବ ନା ନାହିଁ। ଛାଡ଼ନ୍ତୁ, ସେ ପିଲା ତ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଥିଲେ। ଯେଉଁମାନେ ଦୀର୍ଘ ବର୍ଷ ହେଲା ପ୍ରିପାରେସନ୍ କରୁଛନ୍ତି, ତାଙ୍କ ଏବେ ତାଙ୍କ କ୍ୟାରିୟର ସହ ଖେଳାଯାଉନି, ଆଉ କ'ଣ ହେଉଛି? ଆ ବିଷୟରେ ଡିଟେଲ୍ ମୁଁ ଆପଣଙ୍କୁ ବୁଝେଇବି। ଗୋଟେ ଅପକମିଂ ଭିଡ଼ିଓ ଆସୁଛି, ସେଇ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ସେ ଭିଡ଼ିଓରେ କ'ଣ ପାଇଁ ଏଇ ଅଫଲାଇନ୍ ଏକ୍ଜାମ୍କୁ ଅନଲାଇନ୍କୁ ନିଆଯାଉଛି, ଆର ପଛରେ କାହା କାହାର ସ୍ୱାର୍ଥ ସାଧନା ହେବ, କେଉଁମାନେ ପାଇପାରିବେ ଲାଭ ଏ ଦ୍ୱାରା ଏବଂ କେଉଁମାନେ ବହୁତ ଅଧିକ କ୍ଷତିର ସାମ୍ନା କରିବେ ଏଇ ଯେଉଁ ଅଫଲାଇନ୍ ଏକ୍ଜାମ୍କୁ ଅନଲାଇନ୍ କରାଯିବା ଦ୍ୱାରା, ଏବଂ କ'ଣ ପାଇଁ ଅଲରେଡ଼ି OSSC ଯେଉଁ ରାସ୍ତାରେ ଯାଇକି କ୍ଷତି ସହିଛି, OSSSC ସେଇ ରାସ୍ତାରେ ଯିବାକୁ ଆରମ୍ଭ କରୁଛି, ଏହାର ରେଜଲ୍ଟ କ'ଣ ହେବ ଇୟର୍ ଏଣ୍ଡରେ, ତାହା ସେତେବେଳେ ଜଣାପଡ଼ିବ। କିନ୍ତୁ ଏବେଠୁ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ମୁଁ ଅପକମିଂ ଯେଉଁ ଭିଡ଼ିଓ ଆସୁଛି ନା, ବହୁତ ହି ଇମ୍ପୋର୍ଟାଣ୍ଟ ହେବ, ଆପଣ ସମସ୍ତ ଆଖି ଖୋଲିଦେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଏଇ ଯେଉଁ ଗୋଟେ ନୂଆ ଜିନିଷ ଆରମ୍ଭ ହେଇଛି ନା ବର୍ତ୍ତମାନ ଚାକିରି ପିଲାଙ୍କୁ ହଇରାଣ କରିବା ପାଇଁ, ଯେଉଁମାନେ ଚାକିରି ଆଶାୟୀ ପିଲା, ତା ବିଷୟରେ ଆପଣ ଡିଟେଲ୍ସ ବୁଝେଇବି। ଏବଂ ଯେଉଁମାନେ ଏବେ ବି ଏଇ ଜିନିଷ ସପୋର୍ଟ କରୁଛନ୍ତି ନା, ଆଜି ନହେଲେ କାଲି ଆପଣମାନେ ବୁଝିପାରିବେ, ଆପଣମାନେ ସେତେବେଳେ ଜାଣିପାରିବେ କି ଆମେ ସେତେବେଳେ ଭୁଲ ସାଇଡ଼୍ରେ ଥିଲୁ। ଯେତେବେଳେ ଫରେଷ୍ଟ ଗାର୍ଡ଼ର ଅଫଲାଇନ୍ ଏକ୍ଜାମ୍କୁ ଅନଲାଇନ୍ ନିଆଗଲା, ସେତେବେଳେ ମୁଁ ଡେ ୱାନ୍ରୁ ଏହାକୁ ବିରୋଧ କରିଥିଲି। ଏହାଦ୍ୱାରା ବହୁତ ପିଲା କ୍ଷତି ହେବେ, ବହୁତ ପିଲା ହଇରାଣ ହେବେ, ପିଲାଙ୍କ ଭିତରେ କନଫ୍ୟୁଜନ୍ ବଢ଼ିଯିବ, ଏକ୍ଜାମ୍କୁ ନେଇ କୌଣସି ଟ୍ରାନ୍ସପେରେନ୍ସି ରହିବନି, ଏ କଥା ବୁଝେଇଥିଲି। ସେ ସମୟରେ ପିଲାମାନେ କିଛି ବଡ଼ ୟୁଟ୍ୟୁବରଙ୍କୁ ଫଲୋ କରିକି କହିଲେ କି ଭୁଲ କହୁଛ, ତୁମକୁ ଜଣା ନାହିଁ, ଅନଲାଇନ୍ ହେଲେ ବେଷ୍ଟ, ଇଏ ସିଏ। ଆଜି ସେଇ ପିଲା ନିଜେ ହଇରାଣ ହେଉଛନ୍ତି। ହଁ, ସତ୍ୟ, ଏଥିରେ ଟିକେ ବି ଦ୍ୱିମତ ନାହିଁ। କିନ୍ତୁ ପୁଣି ଏବେ ଏହାକୁ ଦେଖିବେ, ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର ସପୋର୍ଟ କରିବେ ଅନଲାଇନ୍ ଏକ୍ଜାମ୍କୁ, ଯାହା ଏବେ ବି ପିଲା କନଫ୍ୟୁଜ୍ ଅଛନ୍ତି ଫରେଷ୍ଟ ଗାର୍ଡ଼ ରେଜଲ୍ଟକୁ ନେଇକି, ଏହା ସତ୍ତ୍ୱେ ବି ଏଇ ଏକ୍ଜାମ୍କୁ ସପୋର୍ଟ କରିବେ। ମୁଁ ସେତେବେଳେ ବିରୋଧ କରିଥିଲି ଅନଲାଇନ୍ ଏକ୍ଜାମିନେସନ୍କୁ, ଏବେ ବି ବିରୋଧ କରୁଛି। ଆର କାରଣ ସହ ବହୁତ ହି ଜଲ୍ଦି ମୁଁ ଆପଣଙ୍କୁ ଭିଡ଼ିଓ ନେଇକି ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆପଣଙ୍କ ଆଖି ଖୋଲିଯିବ। ସରକାରୀ ଚାକିରିର ଯେଉଁ ଗୋଟେ ଟ୍ରାନ୍ସପେରେନ୍ସି we ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା ପାଇଁ ବସିଛନ୍ତି ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ସରକାର ବି ଏହାକୁ କେଉଁପରି ଭାବରେ ଧୀରେ ଦେଖୁଛନ୍ତି, ତାହା ତ ଅଲଗା କଥା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବହୁତ ହି ଜଲ୍ଦି ଭିଡ଼ିଓ ଆସୁଛି। ସେ ପର୍ଯ୍ୟନ୍ତ ଆମେ ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ। ମୁଁ ବହୁତ ହି ଜଲ୍ଦି ଦେଖାଇବି ଆପଣଙ୍କ ସହିତ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।